ଜଗନ୍ନାଥ ଗ୍ରୁପ
ଶ୍ରୀ ଜଗନ୍ନାଥ ଗୃପ ଅଫ୍ ଇନଷ୍ଟିଚ୍ୟୁସନ୍ ଖାଲି ଗୋଟେ ଅନୁଷ୍ଠାନ ନୁହେଁ, ଏଇଟା ଗୋଟେ ସଂସ୍କାରଧର୍ମୀ ଅନୁଷ୍ଠାନ। ଏଥିରେ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି, ଓଡ଼ିଆଙ୍କ ଅସ୍ମିତା ଇତ୍ୟାଦି ସବୁ ପ୍ରକାଶ ହେଉଛି। ତେଣୁ ଯେଉଁ ପିଲାମାନେ ଆସୁଛନ୍ତି, ଯେଉଁ ଅଭିଭାବକମାନେ ତାଙ୍କ ପିଲାମାନଙ୍କୁ ଏଇ ଅନୁଷ୍ଠାନରେ ଛାଡ଼ୁଛନ୍ତି, ସେମାନଙ୍କର ଗୋଟେ ସ୍ପିରିଚୁଆଲ ବେଣ୍ଟ ଅଫ୍ ମାଇଣ୍ଡ ଅଛି ଏବଂ ପିଲାମାନେ ମଧ୍ୟ ଏଠି ଯେତେବେଳେ ଶିକ୍ଷାପ୍ରାପ୍ତ ହେଇକି ଯାଉଛନ୍ତି, ସେମାନେ ସଂସ୍କୃତି ସମ୍ପନ୍ନ ହେଇକି ଯାଉଛନ୍ତି।
ମନ ପ୍ରାଣ ଦେଇ ସମର୍ପିତ ହେଇଯାଏ। ସେ ସେଇଠି ଯାଇ ପହଞ୍ଚିଥାନ୍ତି। ଯୋଉ ବାଟରେ ହେଲେ ସେ ସେଇଠି
ତେଣୁ ପ୍ରାୟ ଅଧିକାଂଶ ପିଲା, ଅଧିକାଂଶ ଗାର୍ଡିଆନ ଏଇ ସ୍କୁଲ ପ୍ରତି ଆକର୍ଷିତ ହେଇକି ଆସୁଛନ୍ତି।
ଶ୍ରୀ ଜଗନ୍ନାଥ ଗୃପ ଅଫ୍ ଇନଷ୍ଟିଚ୍ୟୁସନ ବାଲେଶ୍ଵର ମୋ କଲମରୁ ପଦେ। ଶୀତ ସକାଳର କୋମଳ କିରଣ ବରଷକେ ହୁଏ ଥରେ ଆମ ସ୍ୱପ୍ନ ପୂରଣ। ମନଲୋଭା ପରିବେଶ, ହସ ଖୁସି ମେଳନ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଥରେ।
କଣ କହିବେ?
ସର୍ବପ୍ରଥମେ ସମସ୍ତଙ୍କୁ ଜୟ ଜଗନ୍ନାଥ। ଧନ୍ୟବାଦ ଦେବି ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ। ଧନ୍ୟବାଦ ଦେବି ଏ ଅନୁଷ୍ଠାନର ପ୍ରାଣ ପ୍ରତିଷ୍ଠାତା ଶ୍ରୀଯୁକ୍ତ ଗଙ୍ଗାଧର ଜେନା ସାର୍ ମହୋଦୟଙ୍କୁ, ସେକ୍ରେଟାରୀ ମ୍ୟାଡ଼ାମ ଲକ୍ଷ୍ମୀପ୍ରିୟା ଜେନା ସାର୍, ଜେନା ମ୍ୟାଡ଼ାମ ମହୋଦୟଙ୍କୁ, ପ୍ରିନ୍ସିପାଲ ବଂଶୀଧର ବେହେରା ସାର୍ଙ୍କୁ, ଅନ୍ୟ ସମସ୍ତ ଟିଚିଂ ନନ୍ ଟିଚିଂ ଷ୍ଟାଫ୍। ସେମାନେ ମୋତେ ଆଜି ଏହି ସମ୍ମାନରେ ସମ୍ମାନିତ କରିଥିବାରୁ। ମୁଁ 2018 ମସିହାରେ ବାଲେଶ୍ୱରରେ ଯେତେବେଳେ ଆସିଥିଲି, ପ୍ରଥମେ ଏହି ଅନୁଷ୍ଠାନରେ ଯୋଗ ଦେଇଥିଲି। ଅଦ୍ୟାବଧି ଏହି ଅନୁଷ୍ଠାନରେ ମୁଁ କାର୍ଯ୍ୟରତ, ପ୍ରଥମେ ବିଦ୍ୟାଳୟ ସ୍ତରରେ ଏବଂ ଏବେ ଉଚ୍ଚ ବିଦ୍ୟାଳୟରେ ମଧ୍ୟ ମୁଁ ଅଛି ଅନୁଷ୍ଠାନରେ କାର୍ଯ୍ୟରତ। ଏବେ ମୁଁ ଏଇ ଶ୍ରୀ ଜଗନ୍ନାଥ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନରେ ମୁଁ ଯେତେ ପର୍ଯ୍ୟନ୍ତ ଅଛି, ମୁଁ ମୋର ଲଗନ ସହ ମୋର କାର୍ଯ୍ୟ କରିଚାଲିବି।
ମନ ପ୍ରାଣ ଦେଇ ସମର୍ପିତ ହେଇଯାଏ। ସେ ସେଇଠି ଯାଇ ପହଞ୍ଚିଥାନ୍ତି। ଯୋଉ ବାଟରେ ହେଲେ ସେ ସେଇଠି
ପିଲାଙ୍କୁ ଶିକ୍ଷାଦାନ ସହିତ ଏ ଅନୁଷ୍ଠାନର କେମିତି ଉତ୍ତରୋତ୍ତର ମଙ୍ଗଳ ହେବ, ଏ ଅନୁଷ୍ଠାନ କେମିତି ଆଗକୁ ଆଗକୁ ଡେଭଲପ୍ କରିବ, ମୁଁ ଚେଷ୍ଟା କରିବି।
ପରିରେ ଅଂଶଗ୍ରହଣ କରି ମୁଁ ନିଜେ ଓ ଛାତ୍ରଛାତ୍ରୀମାନେ ପୁରସ୍କୃତ ହୋଇ ବିଦ୍ୟାଳୟର ଗୌରବକୁ ଉଜ୍ଜୀବିତ କରିଛନ୍ତି।
ତାପରେ ଏତିକି କହିବି, ଆମ ପିଲା ଆମ ଯଦି ଆମେ ସେମାନଙ୍କର ଭବିଷ୍ୟତକୁ ଗଢ଼ିପାରିଲେ, ତାହେଲେ ଆମ ପରିଚୟ ଆମେ ନିଜେ ସୃଷ୍ଟି କରିପାରିବା।
ଏ ବର୍ଷ 2 11 ଦୁଇ ହଜାର ପଚିଶ ଦିନ ଏକ ସ୍ମରଣୀୟ ଦିନ ଭାବେ ପାଳିତ।
ସବୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଗୋଟିଏ ବାର୍ତ୍ତା ରହିବ ମୋ ତରଫରୁ ଯେ ଆମେ ଯାହା ପାଇଁ ଦରମା ପାଉଛେ ବା ଯାହା ପାଇଁ ଆମେ କାର୍ଯ୍ୟ କରୁଛେ, ସେ କାର୍ଯ୍ୟକୁ ଆମେ ସଠିକ ରୂପେ ସୁଚାରୁ ରୂପେ କରିବା, ତାହେଲେ ଏ ସମ୍ମାନ ଆମକୁ ଆପେ ଆପେ ମିଳିବ ବା ଭଗବାନଙ୍କର ମାନେ କୃପାର ବାରି ଆମକୁ ଝରିବ।
ଶ୍ରୀ ଜଗନ୍ନାଥ ଗୃପ ଅଫ୍ ଇନଷ୍ଟିଚ୍ୟୁସନ ବାଲେଶ୍ଵର ମୋ କଲମରୁ ପଦେ। ଶୀତ ସକାଳର କୋମଳ କିରଣ ବରଷକେ ହୁଏ ଥରେ ଆମ ସ୍ୱପ୍ନ ପୂରଣ। ମନଲୋଭା ପରିବେଶ, ହସ ଖୁସି ମେଳନ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଥରେ।
ସର୍ବଶେଷରେ ସମସ୍ତଙ୍କୁ ଆଉ ଥରେ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ, ଆପଣମାନେ ଆମ ସହ ଯୋଗ ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ।
ଜଗନ୍ନାଥ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁଟ୍ ଆଜି ଯେଉଁ ବାର୍ଷିକ ଉତ୍ସବ, ସେ ଛାତ୍ର ଅଭିଭାବକ?
ଛାତ୍ର ଅଭିଭାବକଙ୍କୁ ଗୋଟିଏ କଥା କହିବି, ଶ୍ରୀ ଜଗନ୍ନାଥ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନ ଗୋଟେ ନିଆରା ଅନୁଷ୍ଠାନ। ଏଠି ଆପଣଙ୍କର ପିଲାଙ୍କୁ ବଡ଼ ମଣିଷ ହେବା ପାଇଁ ଯେତିକି ଗୁରୁତ୍ୱ ଦିଆଯାଏ, ଜଣେ ଭଲ ପିଲା ହେବା ପାଇଁ ମଧ୍ୟ ସେତିକି ଗୁରୁତ୍ୱ ଦିଆଯାଏ।
ମୁଁ ଅନୁରୋଧ କରିବି ଏଇଠି ମୋ କଲମରୁ
ଏଠି ସଂସ୍କାର ଭିତ୍ତିକ ପାଠ ପଢ଼ାଯାଏ।
ମନ ପ୍ରାଣ ଦେଇ ସମର୍ପିତ ହେଇଯାଏ।
ଆପଣ ଆଧ୍ୟାତ୍ମିକ ଚେତନା ଉପରେ ବେଶୀ ଗୁରୁତ୍ୱ ଦିଆଯାଏ।
ସେ ସେଇଠି ଯାଇ ପହଞ୍ଚିଥାନ୍ତି।
ପ୍ରତିଦିନ ଦୈନିକ ଗୀତା ପାଠ କରିବା, ପିଲାଙ୍କୁ କାଉନସିଲିଂ କରିବା, ଯୋଉଟା ଆପଣ କେବଳ ବାଲେଶ୍ୱର ନୁହେଁ, ସାରା ଓଡ଼ିଶାରେ ବିରଳ।
ଯୋଉ ବାଟରେ ହେଲେ ସେ ସେଇଠି ମନ ପ୍ରାଣ ଦେଇ ସମର୍ପିତ ହେଇଯାଏ।
ଆଉ ଏଠି ପିଲା ଗୁଡ୍ ବାଏ, ନମସ୍କାର ବଦଳରେ ସବୁ ଜୟ ଜଗନ୍ନାଥ ସମ୍ବୋଧନ କରନ୍ତି।
ସେ ସେଇଠି ଯାଇ ପହଞ୍ଚିଥାନ୍ତି। ଯୋଉ ବାଟରେ ହେଲେ ସେ ସେଇଠି
ପରିରେ ଅଂଶଗ୍ରହଣ କରି ମୁଁ ନିଜେ ଓ ଛାତ୍ରଛାତ୍ରୀମାନେ ପୁରସ୍କୃତ ହୋଇ ବିଦ୍ୟାଳୟର ଗୌରବକୁ ଉଜ୍ଜୀବିତ କରିଛନ୍ତି।
ଆଜି ଆମର ଆନୁଆଲ ଫଙ୍କସନ, କାଲି ଆମର ଯଜ୍ଞ ଅଛି। ମହାପ୍ରଭୁଙ୍କ ଯଜ୍ଞ ଏଠି ଅନୁଷ୍ଠିତ ହୁଏ ପ୍ରତିବର୍ଷ, ଅଷ୍ଟମ ପ୍ରହରୀ ଅଛି।
ଏ ବର୍ଷ 2 11 2025 ଦିନ ଏକ ସ୍ମରଣୀୟ ଦିନ ଦିନ ଭାବେ ପାଳିତ।
ଆଉ ପ୍ରତିବର୍ଷ ଆମର ଜଗନ୍ନାଥଙ୍କ ଯଜ୍ଞ ଅନୁଷ୍ଠାନ, ଯଜ୍ଞ, ଅଷ୍ଟମ ପ୍ରହରୀ, ଆନୁଆଲ ଫଙ୍କସନ ସଙ୍ଗେ ସଙ୍ଗେ ଯଜ୍ଞ ଅନୁଷ୍ଠାନ ମଧ୍ୟ କରାଯାଏ ପ୍ରତିବର୍ଷ।